ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ Additional Chief Secretary, Water Resources Department ଏବଂ 5T secretary Gajapati ଜିଲ୍ଲାର ଛେଳିଗଡ଼ ପ୍ରୋଜେକ୍ଟ ଆମେ ରିଭ୍ୟୁ କରିବା ପାଇଁ ଆସିଛୁ। ତା ଛଡ଼ା ଗଞ୍ଜାମର ଘଟକେଶ୍ବର ପ୍ରୋଜେକ୍ଟ ମଧ୍ୟ ଆଜି ରିଭ୍ୟୁ କରାଯିବ। ଏଠି ଯେଉଁ ଟନେଲ କାମ ଚାଲିଛି ବର୍ତ୍ତମାନ 1.2 kilometre tunnel, ତାର ପ୍ରାୟ 200 ମିଟର ଅଧିକା କମ୍ପ୍ଲିଟ୍ ହେଇଗଲାଣି ଏବଂ ଅକ୍ଟୋବର ସୁଦ୍ଧା ଟନେଲ କାମ କମ୍ପ୍ଲିଟ୍ ହେବ। ତା ଛଡ଼ା ଡ୍ୟାମ୍ କାମ ପାଇଁ ମଧ୍ୟ ଯାହା ପ୍ରୋସେସ୍ ଅଛି ତାକୁ ମଧ୍ୟ ଡିଟେଲ୍ ରିଭ୍ୟୁ କରାଯିବ, ଯେମିତି ଯେତେ ଶୀଘ୍ର ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ, ଯାହାଦ୍ୱାରା କି ପ୍ରାୟ 6000 ହେକ୍ଟର ଜମିରେ ଜଳସେଚନ ଯୋଗାଇ ଦିଆଯିବ। ଟନେଲ କମ୍ପ୍ଲିଟ୍ ହେଲା ପରେ ଆମେ ଚେଷ୍ଟା କରିବୁ ଯେତେ ପାଣି, ଡ୍ୟାମ୍ କମ୍ପ୍ଲିଟ୍ ନ ହେଇଥିଲେ ମଧ୍ୟ ଆମେ ଭାବୁଛୁ ଆସନ୍ତା ସିଜନରେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିକି ମଧ୍ୟ ପାଣି ଟନେଲ ଦ୍ୱାରା ଡାଇଭର୍ଟ କରିବା। ଅଲମୋଷ୍ଟ ପ୍ରାୟ 1000 ଏକରରୁ ଅଧିକା, ପ୍ରାୟ 1200 ଏକର ଜମି ଇରିଗେଟେଡ୍ ହେବ। ଗଞ୍ଜାମରେ ପ୍ରାୟ 10,000 12,000 ଏକର ଜମି ଇରିଗେଟ୍ ହେବ। ତା ଛଡ଼ା ଗଞ୍ଜାମ ଜିଲ୍ଲାର ଯେଉଁ ଡ୍ରାଇ ଏରିଆ ସବୁ ଅଛି, ଅନଇରିଗେଟେଡ୍ ଏରିଆ, ସେଠି ଡ୍ରିଙ୍କିଂ ୱାଟର ଏବଂ ଇରିଗେସନ୍ ଫ୍ୟାସିଲିଟି ଅଛି।